ଓଡ଼ିଆ ଭାରୋତ୍ତୋଳକ ନବମ ଶ୍ରେଣୀ ଛାତ୍ର ହର୍ଷବର୍ଦ୍ଧନ ସାହୁଙ୍କୁ ଭୁରୀ ଭୁରୀ ପ୍ରଶଂସା କଲେ ମୋଦି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର୍ଷବର୍ଦ୍ଧନ ସାହୁଙ୍କୁ ପ୍ରଶଂସା କରିଛନ୍ତି। ଚଳିତ ମାସ ସରିଥିବା ଖେଲୋ ଇଣ୍ଡିଆରେ ଓଡ଼ିଆ ପୁଅ ହର୍ଷବର୍ଦ୍ଧନ ସାହୁ 49 କିଲୋ କାଟାଗୋରୀରେ ନୂଆ ରେକର୍ଡ କରିଥିଲେ। 115 କିଲୋଗ୍ରାମ ଉଠାଇ କ୍ଲିନ୍ ଓ ଜର୍କରେ ଚମକପ୍ରଦ ପ୍ରଦର୍ଶନ କରି ସ୍ୱର୍ଣ୍ଣ ବିଜେତା ହୋଇଥିଲେ। ହର୍ଷବର୍ଦ୍ଧନଙ୍କ ପ୍ରଦର୍ଶନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ପ୍ରଧାନମନ୍ତ୍ରୀ ହର୍ଷଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ।
इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने सबका दिल जीत लिया। बीते दिनों खेलो इंडिया गेम्स की बड़ी धूम रही।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ହର୍ଷବର୍ଦ୍ଧନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଆଜି ପ୍ରଶଂସା କରିଛନ୍ତି। ତେବେ ହର୍ଷବର୍ଦ୍ଧନ କ'ଣ କହିଥିଲେ ଶୁଣିନେବା।
ଭାବିନଥିଲି କି ନରେନ୍ଦ୍ର ମୋଦି ସାର୍ ବି ଏମିତି ମୋର ବି ଗୋଟେ ଦିନ ନାଁ ଏମିତି ଆସିବ ବୋଲି, ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଫାର୍ଷ୍ଟ ମ୍ୟାମ୍ ମୋର ଜିତେନ୍ଦ୍ର କୁମାର ସାର୍ ଥିଲେ, ଯୋଉଟାକି ମୁଁ ଗୋଟେ ଜିମ୍ ଯାଇଥିଲି ବା ସେମିତି ନର୍ମାଲ ଟ୍ରେନିଂ ପାଇଁ। ଦେନ୍ ମୁଁ ୱେଟ୍ ଲିଫ୍ଟିଂ ଗଲି, ତାପରେ ମୋର ଡିଷ୍ଟ୍ରିକ୍ଟରେ ମେଡାଲ ଆସିଲା। ଦେନ୍ ମତେ ତାହେଲେ ବହୁତ ଇଣ୍ଟରେଷ୍ଟ ଆସିଲା। ଦେନ୍ ଆଗକୁ ଖେଳି ଖେଳି ଗଲି, ନ୍ୟାସନାଲ ବ୍ରୋଞ୍ଜ ମେଡାଲ, ଗୋଲ୍ଡ, ତାପରେ ଏବେ ଇଣ୍ଟରନ୍ୟାସନାଲ ଗୋଲ୍ଡ, ଦେନ୍ ଖେଲୋ ଇଣ୍ଡିଆରେ ରେକର୍ଡ ବି ବନେଇଲି ମ୍ୟାମ୍। ମ୍ୟାମ୍ ମୋର ବାପା ବି ନର୍ମାଲ ଏମିତି ଟିକେ ଟିକେ ଆଗେ ୱେଟ୍ ଲିଫ୍ଟିଂ କରିବାର, ତାପରେ ମତେ ବାପା ଛାଡ଼ିଲେ କି ବାସ୍ ଏମିତି ଯାହା କରେ ବୋଲି। ଦେନ୍ ମୁଁ ଗଲି, ତାପରେ ତ ମୁଁ ଭାବିଲି ମୋ ଫ୍ୟାମିଲି, ମୋର ବାପା ଟିକେ ଗେମ୍ ଖେଳୁଥିଲେ। ଦେନ୍ ମୁଁ ଏବେ ଚାହୁଁଛି କି ମୁଁ ମୋର ଆଗକୁ ବହୁତ ଖେଳିବି, ଦେନ୍ ଅଲିମ୍ପିକ ଟାର୍ଗେଟ ଅଛି, ଯୋଉଟାକି ଆମ ବାପା ସେତିକି କରିପାରିଲେନି, ଦେନ୍ ମୁଁ ସେଇଟା କରିକି ଦେଖେଇବି ବୋଲି। ମ୍ୟାମ୍ ମୁଁ 11 ବର୍ଷରୁ ଷ୍ଟାର୍ଟ କରିଦେଇଥିଲି ୱେଟ୍ ଲିଫ୍ଟିଂ, ଆଉ ଏବେ ମୋର 16 ବର୍ଷ ପରେ 6 ବର୍ଷ ହେଲା ମୁଁ ୱେଟ୍ ଲିଫ୍ଟିଂ କରୁଛି। ନାଇନ୍ଥ କ୍ଲାସରେ ପାଠ ପଢୁଛି, ଆର୍ମି ସ୍ପୋର୍ଟ ଇନଷ୍ଟିଚ୍ୟୁଟରେ ଏଏସ୍ଆଇ ରେ ପଢୁଛି ମ୍ୟାମ୍। ମ୍ୟାମ୍ ମୁଁ ଟ୍ରେନିଂ ଟାଇମରେ ମୁଁ ଟ୍ରେନିଂକୁ ଫୋକସ୍ କରେ। ଦେନ୍ ମୁଁ ଯୋଉ 2 ଘଣ୍ଟା ଘଣ୍ଟାଟେ ପାଠ ପଢିବାକୁ ଟାଇମ୍ କାଢେ। ଦେନ୍ ମୁଁ ବାସ୍ ଟାଇମ୍ ମୋର ବାସ୍ ଖାଲି ପାଠ ପଢା ରହେ। ଆଉ ମୁଁ ମୋର ଏକ୍ଜାମ ଟାଇମରେ ସେ ଟାଇମରେ ମୋର ଯେତିକି ପଢିଛି ଦେନ୍ ସେ ସବୁ ଏକ୍ଜାମକୁ ଇଏ ଦିଏ। ଦେନ୍ ମୋର ଗେମ୍ ଟାଇମରେ ଗେମ୍ କି ମୁଁ ଦୁଇଟା ଲେଭେଲ ରହିବାକୁ ମୁଁ ଚାହୁଁଛି, ତ ଦୁଇଟା ମୋର କମ୍ପାନୀ ଅଛି। ଯାତ୍ରା ତ ମ୍ୟାମ୍ ବହୁତ ଭଲ ଥିଲା, ଟିକେ ମଝିରେ ମନି ପ୍ରୋବ୍ଲେମ ବି ଆସେ, ଯୋଉଟା କି ବାପା ଫିର ବି ହେଲ୍ପ କରିଦିଅନ୍ତି କି ଠିକ ଅଛି, ତୁ ଗେମ୍ ଖେଳେ, ଆଗକୁ ଯା, ମୁଁ ହେଲ୍ପ କରିଦେବି। ଦେନ୍ ବାପା ବି ବହୁତ ହେଲ୍ପ କରିছে। ଟିକେ ଟିକେ ମଝିରେ ମଝିରେ ବାସ୍ ଖାଲି ମନି ପ୍ରୋବ୍ଲେମ ଆସେ, ତା ବିନା ଆଉ କିଛି ନାହିଁ। ଭଲ ହେଇଛି ମ୍ୟାମ୍। ଫାର୍ଷ୍ଟ ମ୍ୟାମ୍ ଡିସିପ୍ଲିନ ତ ମୁଁ ଆମର ଏଏସ୍ଆଇ ରେ ବହୁତ ଡିସିପ୍ଲିନ ଶିଖେଇছে, କଣ୍ଟେଷ୍ଟେଡ ଆର୍ମି ତ ଦେନ୍ ମତେ ଡିସିପ୍ଲିନ ସେଠି ବହୁତ ଶିଖାଇছে। ଆଉ ମେନ୍ ହେଲା ଫାଷ୍ଟ ଡିସିପ୍ଲିନରେ ରହିଲେ ହିଁ ଯାଇକିରି ଗେମ୍ ହବ। ତ ଡିସିପ୍ଲିନ ଦେନ୍ ପ୍ରପର ଡାଇଟ୍ ବି ଖାଇବାକୁ ପଡିବ, ତାପରେ ଯାଇକିରି ଗେମ୍ ହବ। ତ ଆଉ ସ୍ଲିପିଂ ବି ମ୍ୟାମ୍, ଯେତିକି ଟ୍ରେନିଂ ବହୁତ ଜରୁରୀ, ଯେମିତି ସ୍ଲିପିଂ ବି ବହୁତ ଜରୁରୀ ମ୍ୟାମ୍। ତ ପ୍ରପର ହର ଦିନ 8 ଘଣ୍ଟା ମ୍ୟାମ୍ ସ୍ଲିପିଂ କରେ ମ୍ୟାମ୍।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। ଅଶୋକ, ହର୍ଷବର୍ଦ୍ଧନଙ୍କୁ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ ପ୍ରଶଂସା କରିବା ନିହାତି ଭାବରେ ଗୌରବର କଥା। ଆଉ ଏ ପ୍ରଶଂସା ପରେ ହର୍ଷବର୍ଦ୍ଧନ କେତେ ଖୁସି, ତାଙ୍କ ପରିବାର କେତେ ଖୁସି, ଆଉ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତାହେଲେ ବ୍ରହ୍ମପୁରର ଯିଏକି ପୁଅ ହର୍ଷବର୍ଦ୍ଧନ, ତାଙ୍କ ନାଁ ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି। କାରଣ ଖେଲୋ ଇଣ୍ଡିଆରେ କ୍ଲିନ୍ ଆଉ ଜର୍କରେ ଯେଉଁଭଳି ଭାବେ ସେ କଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର କଳାକୁ ପୁରା ବିଶ୍ୱ ଦେଖିଛି। ଏବଂ ଆମେ ଯେତେବେଳେ ୱେଟ୍ ଲିଫ୍ଟିଂ କଥା ଆସେ ଦୁର୍ଗା, ସେତେବେଳେ ନିହାତି ଭାବେ ବ୍ରହ୍ମପୁର ସହରର ରବି କୁମାରଙ୍କ ନାଁ ଆସେ, କାରଣ ଏଇ ମାଟିର ସିଏ ମଧ୍ୟ ପୁଅ ଏବଂ ସିଏ ବି ଅଲିମ୍ପିକରେ ଯୋଗ ଦେଇଥିଲେ ୱେଟ୍ ଲିଫ୍ଟିଂରେ। ଆମେ ପ୍ରଥମେ ତାଙ୍କଠାରୁ ଜାଣିବା ଯେ ଆଉ ଜଣେ ନବାଗତ ଆସିଲେଣି ୱେଟ୍ ଲିଫ୍ଟିଂରେ, ତ ସିଏ କେତେ ଖୁସି ଅଛନ୍ତି। ନିହାତି ଭାବେ ଯେତେବେଳେ ରବି କୁମାର, ଆପଣ ଯେତେବେଳେ ଆସିଥିଲେ ୱେଟ୍ ଲିଫ୍ଟିଂରେ ପୁରା ବିଶ୍ୱ ଦେଖିଥିଲେ ଆପଣଙ୍କୁ, ବର୍ତ୍ତମାନ ହର୍ଷବର୍ଦ୍ଧନଙ୍କ ନାଁ ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି, ତ କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଆଜିର ଓଡ଼ିଶା ପାଇଁ ଆଉ ଗଞ୍ଜାମ ପାଇଁ, ବ୍ରହ୍ମପୁର ପାଇଁ ବହୁତ ଗର୍ବିତ ଦିନ, କାହିଁକି ନା ହର୍ଷବର୍ଦ୍ଧନଙ୍କର ଯେଉଁ ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର ସାର୍ଙ୍କ ଯେଉଁ ମନ୍ କି ବାତ୍ରେ ଯେଉଁ ତାଙ୍କର ତାର ନାଁଟା ଆଉ ଓଡ଼ିଶାର ଯେଉଁ ନାଁଟାକୁ ନିଆଯାଇଛି, ଏଇଟା ଗୋଟେ ଆମ ପାଇଁ ବହୁତ ଗର୍ବର ଦିନ। ଆଉ ଏଥିଦ୍ୱାରା ମୁଁ କହିବି ଯେ ଆମେ ବହୁତ ଭଲ ମାର୍ଗରେ ଅଛୁ ବୋଲି ଆମେ କହିବୁ। ଆଉ ତା ସହିତ ଆମେ ଓଡ଼ିଶାର ଏଇ ଯୋଉ ମେସେଜ ଦ୍ୱାରା ଆମର ଯୋଉ ଓଡ଼ିଶାର ଯୋଉ ପିଢ଼ି, ଯୋଉ ୱେଟ୍ ଲିଫ୍ଟିଂ ହଉ କି ଚାହେ ଅନ୍ୟ ସ୍ପୋର୍ଟସରେ ହଉ, ସେଇମାନେ ଆଗ୍ରହ ହେବେ ସ୍ପୋର୍ଟସକୁ ଚୁଜ୍ କରିବା ପାଇଁ ଆଉ ସ୍ପୋର୍ଟସ ଦ୍ୱାରା ସେମାନେ ଗୋଟେ ଆହୁରି ଭଲ ପରଫର୍ମାନ୍ସ କରିବେ ବୋଲିକିରି। ସୋ ମୁଁ ପୁଣି ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କର ମା ବାପାଙ୍କୁ, ସେ ଏଇ ମାଟିରେ ତାକୁ ଜନ୍ମ କରିକି ଆମକୁ ଆଉ ଓଡ଼ିଶାକୁ ଗର୍ବିତ କରିଛନ୍ତି ବୋଲି।
ଆଗକୁ କେମିତି ରହିବ, ମାନେ ଯୋଉ କ୍ଲିନ୍ ଜର୍କରେ ଯୋଉ ହର୍ଷବର୍ଦ୍ଧନ ଯୋଉଭଳି ଭାବେ ୱେଟ୍ ଲିଫ୍ଟିଂ କରିଛନ୍ତି, କ'ଣ ତା ଉପରେ କ'ଣ?
ଦେଖନ୍ତୁ, ଯୋଉ ଟୋଟାଲ ରେକର୍ଡ ସିଏ ଯୋଉ କରିଛନ୍ତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ, ଯୋଉ 49 ବର୍ଗରେ ଯୋଉ 202 ରେକର୍ଡ ଥିଲା, ବଟ୍ ଏବେ ବର୍ତ୍ତମାନ 203 ସେଟାକୁ କରିକି ନ୍ୟୁ ନ୍ୟାସନାଲ ରେକର୍ଡସକୁ ବ୍ରେକ୍ କରିଛନ୍ତି, ଯୋଉଟାକି ସେଇଟା ହିଁ ସେ ମନ୍ କି ବାତ୍ରେ ସେ କହିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ସାର୍। ତ ମୁଁ ଆଶା କରିବି ଯୋଉ ଇଣ୍ଡିଆର ଯୋଉ ଭିଜନ ଅଛି, ଯୋଉ 2036ରେ ଯୋଉ ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରିବା ପାଇଁ, ଅର୍ଗାନାଇଜ କରିବା ପାଇଁ, ତ ସେଇଥିରେ ଆମର ଓଡ଼ିଶାରୁ ଦୁଇ ତିନିଟା ପ୍ଲେୟର ଯେମିତି ପାର୍ଟିସିପେଟ୍ କରିବେ, ସେଇଟାକୁ ମୁଁ ଆଶା କରିବି ଯେ ବଏଜ୍ କ୍ୟାଟେଗୋରୀରେ ଆମର ହର୍ଷବର୍ଦ୍ଧନ ବି ଯିବ ବୋଲିକି ମୁଁ ଆଶା କରେ।
ହର୍ଷବର୍ଦ୍ଧନ ନିହାତି ଭାବେ ଆମେ ବି ଆଶା କରିବା ଦୁର୍ଗା ଯେ ଆମର ଓଡ଼ିଶାରୁ ହର୍ଷବର୍ଦ୍ଧନ ଅଲିମ୍ପିକରେ ଯୋଗ ଦିଅନ୍ତୁ। ଏବଂ ତାଙ୍କ ବାପା ଯିଏ ଅଛନ୍ତି, କଥା ହେବା, ତ କ'ଣ କହିବେ, ପୁଅଙ୍କ ନାଁ ଆଜି ପୁରା ଭାରତର ପ୍ରଧାନମନ୍ତ୍ରୀ ଆଜି ପୁଅଙ୍କ ନାଁ ଘୋଷଣା କରିଛନ୍ତି, ପୁରା ଭାରତ ବର୍ଷ ଶୁଣିଛି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛନ୍ତି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ହର୍ଷବର୍ଦ୍ଧନ ଏମାନେ ଖେଲୋ ଇଣ୍ଡିଆରେ ତାଙ୍କେ ଚାମ୍ପିଅନସିପ୍ ହାସଲ କରୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ନାଁ ନେଇଛନ୍ତି, ସେଥିପାଇଁ ମୁଁ ଖୁସି ଅଛି।
ଭାବିଥିଲେ କେବେ ସ୍ୱପ୍ନରେ ଭାବିଥିଲେ ଯେ ମୋ ପୁଅ ନାଁ କେତେବେଳେ ପ୍ରଧାନମନ୍ତ୍ରୀ ନେବେ ବୋଲି?
ନାଇଁ, ମୁଁ ଗୋଟେ ଡେଲି ମଜୁରିଆ, ମୁଁ ଏମିତି ଭାବିନଥିଲି। ସାର୍, ସେମାନେ ସ୍ପୋର୍ଟସ କରୁଛନ୍ତି, ବାସ୍ ଖେଳରେ ଯାଇଥିଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆଉ ରବି କୁମାର ସାର୍, ଜିତୁ ସାର୍ ଏମାନେ ତାଙ୍କୁ ସ୍କୋପ୍ କରିକି ଆଗକୁ ନେଇଛନ୍ତି।
ପିଲାବେଳୁ ସେ ୱେଟ୍ ଲିଫ୍ଟିଂକୁ ଆଗ୍ରହ କରିଥିଲେ, ଆପଣ ସେଥିରେ ତାଙ୍କୁ ସହଯୋଗ କରୁଥିଲେ?
ସହଯୋଗ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି କ୍ୟାମ୍ପ।
ନାଇଁ, ଯେତେବେଳେ ସେ ୱେଟ୍ ଲିଫ୍ଟିଂ ପାଇଁ ଆସୁଥିଲେ, ଆପଣଙ୍କ ମନରେ ଥିଲା ଯେ ନା ୱେଟ୍ ଲିଫ୍ଟିଂ କରେ ନା ଆଉ କିଛି କରେ?
ନାଇଁ, 2 ବର୍ଷ ଏକ୍ସରସାଇଜ କରୁଥିଲେ ଜିତୁ ସାର୍ଙ୍କ ପାଖରେ କୋଚ ନେଇକରି, ତାପରେ ରବି କୁମାର ସାର୍ଙ୍କ ପାଖରୁ ଯାଇକରି ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ହାସଲ କରିଛନ୍ତି।
ଆପଣ ଚାହୁଁଥିଲେ ପିଲା ୱେଟ୍ ଲିଫ୍ଟିଂ କରୁ ବୋଲି?
ହଁ, ଆମର ଆଗରୁ ଆମର ଗୋସାଇଁ ବାବା କରୁଥିଲେ, ମୁଁ ବି କରୁଥିଲି ସେ ଆସରେ ମୁଁ ବି କରୁଥିଲି।
ଆଚ୍ଛା, ଆପଣ ବି କରୁଥିଲେ ୱେଟ୍ ଲିଫ୍ଟିଂ।
ଆଉ ମୁଁ ତ କମ୍ ଏକ୍ସରସାଇଜ କରିକିରି
ଆଜି ପୁଅ ଆପଣଙ୍କର, ଆପଣଙ୍କ ବାପାଙ୍କର ନାଁ ପୁରା ଉଜ୍ଜଳ କରି।
ନାଇଁ, ହଁ, ଆମର ବାପାଙ୍କର ନାଁ, ତାଙ୍କେ ବି ୱାର୍ଲଡ ଯାଇଥିଲେ, ସେଥିପାଇଁ ସେ ବାପାଙ୍କର ନାଁ ହିଁ ତାଙ୍କେ ହାସଲ କରିଛନ୍ତି।
ନିହାତି ଭାବେ ବାପା ବି ଆଜି ଖୁସି ହେଇଛନ୍ତି ଯେ ତାଙ୍କ ବାପାଙ୍କର ନାଁ ହର୍ଷବର୍ଦ୍ଧନ ଆଜି ଉଜ୍ଜଳ କରିଛି। କିନ୍ତୁ ହର୍ଷବର୍ଦ୍ଧନକୁ ଯିଏ କୋଚିଂ ଦଉଥିଲେ ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ତ ପ୍ରଥମେ ସାଧୁବାଦ ଦେବା ଦରକାର ଯେ ଏମିତି ଗୋଟେ ବ୍ରହ୍ମପୁର ଆଉ ଜଣଙ୍କୁ ଆପଣ ଗଢ଼ିଲେ। ତ କେମିତି ରହିଥିଲା ତାଙ୍କର କୋଚିଂ ଯେତେବେଳେ ଆସିଥିଲେ, ସେ କେମିତି କରୁଥିଲେ, ତାଙ୍କର କେତେ ଇଣ୍ଟରେଷ୍ଟ ଥିଲା?
ନମସ୍କାର, ମୋ ନାଁ ଜିତେନ୍ଦ୍ର କୁମାର ସାହୁ। ମୁଁ 2021-22 ମସିହାରେ ତାଙ୍କ ବାବା ଶଙ୍କର ଫିଜିକାଲ କ୍ଲବ୍, ଯେଉଁଠିକି ମୁଁ ସେକ୍ରେଟାରୀ ଥିଲି, ସେଇଠିକି ଆଣିଥିଲେ ତାଙ୍କୁ। ସେ ପିଲାର ଇଚ୍ଛା ଥିଲା ଏକ୍ସରସାଇଜ, ମାନେ ଗୋଟେ ବଡି ବିଲ୍ଡିଂ କରିବା ପାଇଁ। କିନ୍ତୁ ମୁଁ ଦେଖିଲି ତା ଦେହରେ ବଡି ବିଲ୍ଡିଂ ଅପେକ୍ଷା ୱେଟ୍ ଲିଫ୍ଟିଂ ଭଲ ହେବ। ତାକୁ ମୁଁ ୱେଟ୍ ଲିଫ୍ଟିଂ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ ଆରମ୍ଭ କଲି। ତାପରେ ସେ ତାର ୱେଟ୍ ଲିଫ୍ଟିଂ କ୍ଲବ୍ ଚାମ୍ପିଅନସିପ୍ ଖେଳିଲା ଭୁବନେଶ୍ୱରରେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ତାପରେ ନ୍ୟାସନାଲ୍, ଏମିତି କରି ଆଜି ବିଶ୍ୱରେ ଏ ବର୍ଷ ବିଶ୍ୱ ଚାମ୍ପିଅନସିପ୍ରେ 3ଟି ବ୍ରୋଞ୍ଜ ଆଣିଲା। ମା ପରେ ପରେ ଖେଲୋ ଇଣ୍ଡିଆ ଚାମ୍ପିଅନସିପ୍ରେ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟଙ୍କ ନାଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ନାଁ କହୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ ଖୁସି ତ ଲାଗିବ। ତା ପାଇଁ ଆମେ ଗର୍ବିତ, ଓଡ଼ିଶାବାସୀ ଗର୍ବିତ, ବ୍ରହ୍ମପୁରବାସୀ ଗର୍ବିତ, ତାଙ୍କ ବାପା ମା ଗର୍ବିତ।
ବର୍ତ୍ତମାନ ସେ ପଟିଆଲାରେ ଅଛନ୍ତି।
ବର୍ତ୍ତମାନ ସେ ପଟିଆଲାରେ ଟ୍ରେନିଂ ନେଉଛନ୍ତି। ଏଇ ଯେଉଁ ରେକର୍ଡ଼ଟା ଭାଙ୍ଗିଲେ ସେ, ସେଥିରେ ସେ କମନୱେଲ୍ଥ ପାଇଁ ସିଲେକ୍ସନ୍ ହେଇଛନ୍ତି, ମାନେ କ୍ୱାଲିଫାଇ ଯେଉଁଟା ଅଛି ସେଇଟା କରିଦେଇଛନ୍ତି। ସେଇଥିପାଇଁ ସେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ତାଙ୍କର କ'ଣ ସ୍କୁଲ କାର୍ଯ୍ୟରେ ସେ ଆଜିକାଲି ବ୍ରହ୍ମପୁର ଆସୁଛନ୍ତି, ଆସିଲେ।
ଆମେ କଥା ହେବା ରବି କୁମାରକୁ ପଚାରିବା ଯେ ଯେତେବେଳେ ରବି କୁମାର ଅର୍ଜୁନ ଆୱାର୍ଡି ଏବଂ ଅଲିମ୍ପିକ ମଧ୍ୟ ଯୋଗ ଦେଇଛନ୍ତି, ଯୋଉ ପଟିଆଲା ଯାଇଛନ୍ତି, ଆପଣ ବି ପଟିଆଲାରେ ବହୁତ ବର୍ଷ କରିଛନ୍ତି, କ'ଣ ସେ ପଟିଆଲାରେ କିଭଳି ଟ୍ରେନିଂ ଦିଆଯାଏ, ତାପରେ କୁଆଡ଼େ ତାର ଫ୍ୟୁଚର ରହେ?
ଦେଖନ୍ତୁ, ହର୍ଷବର୍ଦ୍ଧନ ସାହୁ ବର୍ତ୍ତମାନ ସିଏ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ ସିଏ ଟ୍ରେନିଂ କରନ୍ତି, ବଟ୍ ଯୋଉ ବି ଆଥଲିଟ୍ ଯୋଉ ଇଣ୍ଟରନ୍ୟାସନାଲ ଇଭେଣ୍ଟସକୁ ଯାଏ, ତାକୁ ଏନସିଓଇ ପଟିଆଲା ସେଇଠି ଯାଇକି ସେଇଠି ଟ୍ରେନ୍ କରିବାକୁ ପଡ଼େ, ତାକି ନ୍ୟାସନାଲର ଯେତେ ସବୁ କ୍ୟାମ୍ପ ଏନସିଓଇ ପଟିଆଲା ଭିତରେ ରହେ। ତ ସେଇଠି with the all the facility ଆମର ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସେ ସେଇଟାକୁ ଅର୍ଗାନାଇଜ କରେ, ଆଉ ୱିଥ୍ the ଆଇଡୋଲ ଏଲ୍ଏଫ୍ର କୋଲାବରେସନରେ ସେଇଠି ତାଙ୍କର କ୍ୟାମ୍ପ କରିକି ଟ୍ରେନ୍।
ବର୍ତ୍ତମାନ ଯେହେତୁ ପଟିଆଲାରେ ତାର ଟ୍ରେନିଂ ଚାଲିଛି ହର୍ଷବର୍ଦ୍ଧନଙ୍କ, ତ ଆଗକୁ ଫ୍ୟୁଚର କେମିତି ରହିଛି ଆପଣ?
ଦେଖନ୍ତୁ, ମୁଁ ଏଇଟା ହିଁ କହିବି ଯେ ସିଏ ଏବେ କଣ୍ଟିନ୍ୟୁ ସେଇ ଏନସିଓଇ ପଟିଆଲାରେ ରହିବ। ଆଉ ମୁଁ ଆଶା କରିବି ଅପକମିଂ ଯେତେ ଆମର ନେକ୍ସଟ ଜୁନ୍ ଫର୍ଷ୍ଟ ୱିକ୍ରୁ ଆମର ନ୍ୟୁ କ୍ୟାଟେଗୋରୀ ହେଉଛି, ତ ସିଏ ମୁଁ ଆଶା କରିବି ଯେ ଜୁନିୟର ଆଉ ସିନିୟର ଲେଭେଲରେ ମଧ୍ୟ ସେ ଭଲ ପରଫର୍ମାନ୍ସ କରିବ ଆଉ ଆଗାମୀ ଦିନରେ ଭଲ ପରଫର୍ମାନ୍ସ କରିବ।
ନିହାତି ଭାବେ, ନିହାତି ଭାବେ ଆଗାମୀ ଦିନରେ କ'ଣ ତାଙ୍କର? ହଁ,
ବର୍ତ୍ତମାନ ମୁଁ ଏଇ GW Ganjam wait ଏକାଡେମୀରେ ଆସିଷ୍ଟାଣ୍ଟ କୋଚ୍ ଭାବରେ କାମ କରୁଛି, ଯେଉଁଟା ଆମର 10 ବିଗ୍ ସ୍ପୋର୍ଟସ୍ ତାଙ୍କର ଆସିଷ୍ଟାଣ୍ଟ କୋଚ୍ ହିସାବରେ ଅଛି। ବର୍ତ୍ତମାନ ଏଇଠି ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି।
ହଁ, ଶୁଣୁଥିଲେ ଯେଭଳି ଭାବେ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଆଗକୁ ନିହାତି ଭାବେ ଅଲମ୍ପିକରେ ଯେତେବେଳେ ଯୋଗ ଦେବା ପାଇଁ ଯିବେ ହର୍ଷବର୍ଦ୍ଧନ ଏବଂ ଏଭଳି ଭାବେ ଓଡ଼ିଶାର ମଧ୍ୟ ନାଁ ରହିବ, ଭାରତର ମଧ୍ୟ ନାଁ ରଖିବେ, ଏଭଳି ଆଶା କରିଛନ୍ତି।
ନିଶ୍ଚିତ ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ ହର୍ଷବର୍ଦ୍ଧନ ସାହୁ, ଏହି ଆଶା ମଧ୍ୟ ଆମର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।